ହ୍ୟାଲୋ, ହାଇ, ନମସ୍କାର। ମୁଁ ନନ୍ଦୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ବ୍ଲଗ୍ଟା ଯେଉଁ ସୁଟ୍ ହେଉଛି, ଗୋଟେ ରାକ୍ଷୀ ଉପରେ ଅଛି। ବାସ୍ 2 ଇୟର୍ ହେଲା ମୁଁ ମୋର ଭଉଣୀ ପାଖକୁ ଯାଇପାରିନି ରାକ୍ଷୀ ବାନ୍ଧିବା ପାଇଁ। ବାସ୍ ଆଜି ଗୋଟେ ଦିନ ଏମିତିଆ ରାକ୍ଷୀ ବାନ୍ଧିବାକୁ ମୁଁ ଯାଉଛି। ଆଉ ମୁଁ ଏବେ ବି ସୁଟ୍ରୁ ହିଁ ଆସିଛି, ମାନେ ଏମିତି ହାଲତ ଅବସ୍ଥା। ଆଉ ଆଜି ମୋ ସହିତ ଅଛି ମୋର ଗୋଟେ ନାଙ୍ଘା ସାଙ୍ଗ, ସେମାନେ ଜାଣିଥିବ। ଆଉ ଆଜି ମୋ ବ୍ଲଗ୍ରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ସୌଭାଗ୍ୟ। कैसा लग रहा है ब्रो?
एक नंबर।
तो फिर चले राखी बांधने?
चलो।
ଚାଲ। ତ ଭାଇ ବହୁତ ଗରମରେ ଥକିଗଲେ, ଗୋଟେ ଥଣ୍ଡା ପିଇବାକୁ ଆସିଲେ। ଭାଇ, ଗୋଟେ ହାଇ କରିଦିଅ। ଇଏ ଆମର ଜଣେ ସବସ୍କ୍ରାଇବର ମିଳିଲେ ରାସ୍ତାରେ। ଭାଇ, କେମିତି ଅଛ?
ଭଲ ଅଛି ଭାଇ।
ସବୁ ଠିକ ଠାକ?
ସବୁ ଠିକ।
ରାକ୍ଷୀ ବନ୍ଧା ବନ୍ଧି ହଉଛି ନା ହଉନି?
ହବ।
ହବ ତ ଭାଇ?
ହବ ହବ।
ହଁ, ରେଡ଼ି ହେଲା। ଆମେ ଆସି ସୌଭାଗ୍ୟ।
ଥଣ୍ଡା ପିଇ ଚାଲ।
ତମେ ମୋର ସେକ୍ସି ଲାଗୁଛ। ଥାଉ ଥାଉ ଥାଉ। ତ ବର୍ତ୍ତମାନ ଏବେ ଆମର ଥଣ୍ଡା ପିଇବା ସରିଯାଇଛି। ଆମ ଓଲା ସ୍କୁଟର ବାହାରିଲା। ସୌଭାଗ୍ୟ ପୁରା ସ୍ୱାଗରେ ତା ଗାଡ଼ିଟାକୁ ବୁଲେଇ ସାରିଲେଣି। ଏବେ ଚାଲିଲୁ ଆମେ ସିଧା କୋଉଠିକି?
ଅପା ଘର।
ବର୍ତ୍ତମାନ ଏବେ ଆମେ ପାଖାପାଖି ହେଇଗଲୁଣି ଘର ପାଖାପାଖି, କାହିଁକିନା ମୁଁ ଏଇଠି ଅପାଙ୍କ ଘରୁ ନୂଆ ଚେଞ୍ଜ ହେଲା ପରେ କେବେ ଆସିନଥିଲି। ବାସ୍ ବହୁତ ଦିନ ପରେ ମୁଁ ଆସୁଛି ଅପାଙ୍କ ନୂଆ ଘରକୁ। ଆଜି ରାକ୍ଷୀ ବି ବନ୍ଧା ହେବ, ଅପାଠୁ ଗାଳି ବି ଖାଇବି, ଆଉ ବହୁତ ସାରା ଗାଳି ଭିତରେ ଟିକେ ଭଲ ପାଇବା ମିଳିବ। ଆଉ କ'ଣ ଦରକାର? ବାସ୍ ଲାଇଫ୍ରେ ଟିକେ ଖୁସି ବାସ୍ ଦରକାର। ବାସ୍ ଏବେ ଆମେ ପହଞ୍ଚିଗଲୁଣି। ଅପା ବି ପୁରା ଛାତ ଉପରେ ଅଛନ୍ତି ଏଇଠି। ହ୍ୟାଲୋ ଅପା, ପୁରା ତମେ ପୁରା ସ୍ୱାଧୀନ ଏଇଠି ହେଇଛ। ଏଇଟା ନୂଆ ଘର, ମୋର ଫାଷ୍ଟ ଏଣ୍ଟ୍ରି ହବ ନା। ବାସ୍ ଭିଡ଼ିଓ ମୋର 2 ମିଲିୟନ ଗଲା। ଫାଇନାଲି ଅପାଙ୍କ ଘରେ ପହଞ୍ଚିଗଲୁ। ସୌଭାଗ୍ୟ, ତୁ ବି ନୂଆ, ମୁଁ ବି ନୂଆ। ଏଇଟା ମୁଁ ତୋତେ କେବେ ନେଇନା ଅପାଙ୍କ ଘରକୁ, ସେ ତ ଜୟଦେବରେ ରହିଲା ବେଳେ। ତ ଆମେ ଆସିଯାଇଛୁ ଅପାଙ୍କ ଘରେ, ଆମେ ଦୁଇ ଜଣ ନୂଆ ଗେଷ୍ଟ। ଆଜି ରାକ୍ଷୀ ବି ଭଲସେ ବାନ୍ଧିବା ଆଉ ଗାଳି ବି ଭଲସେ ଶୁଣିବା। ତ ଆମ ଭିଡ଼ିଓରେ ଥାନ୍ତୁ, ମିଠା ବି ଖାଇବା ଲାଷ୍ଟକୁ, ହାପି ଏଣ୍ଡିଙ୍ଗ ବାଲା ମିଠା। ତ ଯାହା ବି ହେଇଯାଉ, ଆଜି ମଜା ଲାଗିବ। ବାସ୍ ଭିଡ଼ିଓରେ ଥାନ୍ତୁ, ଦେଖିବେ କେମିତି କ'ଣ ହେଉଛି। ହ୍ୟାଲୋ ପଗୁ, ଚାଲ ରେ ବେଲ ବେଲ, ଭୋକ ବହୁତ ଜୋର କଲାଣି। ହ୍ୟାଲୋ ଅପା, 2 ବର୍ଷ ରାକ୍ଷୀ ବ୍ୟାନ୍ ହେଇଯାଇଥିଲା।
ମାଡ଼ ଖାଇବୁ।
ଅପା ବଡ଼ ହେଇଗଲାଣି। ଏ ସୌଭାଗ୍ୟକୁ ଚିହ୍ନିଥିଲା ବୋଧେ। ତମର କେମିତି ଆର ଜନ୍ମରେ କିଛି ରିସ୍ତା ଅଛି କି? ହଁ।
ତମ ଭାଇ।
ଏ ଭାରତୀ ଭାଇ, ପୁରା ତୋ ଭଳିଆ ଦେଖାଯାଉଛି।
ପଗ୍।
ଆକ୍ସୁ।
ଆକ୍ସୁ, ଆକ୍ସୁ।
ହ୍ୟାଣ୍ଡସେକ୍ କରିଦେଲୁ। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଖୁସି ହେଲା, ସେ କହୁଛି ଆଉଁସ।
ତା ତଳ ବେକକୁ ଆଉଁସ ଏଠି ବଢିଆ ଲାଗେ ତାକୁ। ତା ତଳ ବେକ ହିଁ ନାହିଁ। ହଉ ଚାଲ ସୌଭାଗ୍ୟ, ଖାଇଦବା।
ଦେଖ, ଆ ମିଛରେ କହିଲେ ଆଉ କଣ କରିବ?
ଫାଇନାଲି ଅପା ମା ପହଞ୍ଚାଇଛି। ଅପା ବାଡ଼େଇ ଗୋଟେ କାନ ମୋଡ଼ିଦିଅ।
ଧୀରେ ନାହିଁ, ଜୋରେ ମାଡ଼।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଲାଇଟ୍ ପୁରା ଦବଦବା।
ଏଇଟା ଭାଇ ଖୁସିର ମାଡ଼, ଆକୁ କେବେ ଭାବିବେନି ଖରାପ। ଯଦି ଯିଏ ଖାଇନି ଭଉଣୀ ମାଡ଼ ତାକୁ ଭାଇ ମୁଁ ଜାଣିନି ଭାଇ। ତ ବର୍ତ୍ତମାନ ଏବେ ଆମେ ଆଗ ଖାଇଦେବା ଏବେ ନା, ଖାଇଦେବା ଆମେ ନା। ଆମେ ଖାଇସାରିଲା ପରେ ଆମର ରାକ୍ଷୀ ବନ୍ଧନ ଉତ୍ସବ ଷ୍ଟାର୍ଟ ହବ ପୁରା ଶହେ ଶହେରେ। ଭାଇ କି ମାଡ଼ ମାଇଲେ କି ରଫା ଭାଇ, ଚାହିଁ ଚାହିଁ ମୋ ନାଲି ପଡ଼ିଯାଇଛି ପିଠି ଗୁଡ଼ାକ। ଯାହା ଗୋଟେ ବଢ଼ିଆ ଲାଗିଲା ମୋତେ। ହାତ ଧୋଇଦେବା।
ଭାଇ, ଗୋଟେ ମେସେଜ ଦିଅନ୍ତୁ ଲୋକଙ୍କୁ, ଖାଇବା ପୂର୍ବରୁ ଯେମିତି ହେଲେ ହାତ ଧୋଇବେ।
ଖାଇଲା ପୂର୍ବରୁ ହାତ ଧୁଅ।
ଆଉ ଯୋଉଟା ସୌଭାଗ୍ୟ କେବେ କରେନି।
ଡେଙ୍ଗୁ ହଉଛି ଏବେ।
ଡେଙ୍ଗୁ ହଉଛି।
ଆଉ ମତେ ହେଇଥିଲା।
ଅପା, ଗୋଟେ ଟାୱଲ, ଗୋଟେ ହାତ ପୋଛିବା। ଏଇଟା କିଚେନ ମଧ୍ୟ।
ସ୍କିନ୍ ରେ ପୋଛିଦବ।
ଏଇଟା କିଚେନ ଗୋଟେ ଏଠି ଗୋଟେ କିଚେନ ଗୋଟେ ରୁମ୍, କିଚେନ ରୁମ୍ ଭଳିଆ ହେଇଛି। ଏଇଟା ହେଲା ଅପାର ପ୍ୟାଲେସ୍।
ପାଲେସ୍ ଏଟା ଆମର ନାହିଁ, ଏଟା ଟେମ୍ପୋରାରୀ ପାଲେସ୍।
ଅପା ଏଇଠି ପୁରା ଆରାମସେ ଭାତ ବଢା ହଉଛି। ଅପା, କେତେ ଟାଇମ୍ ଲାଗିଲା ଖାଇବା ବନେଇବାକୁ?
ଖାଇବା ବନେଇବାକୁ ମତେ ଗୋଟେ ଘଣ୍ଟା।
ହୁଁ। ହଁ, ରେଡି। ଆଜି କ'ଣ, ଆଜି खाने में क्या है?
ଆଜି ଖାଇବା
ଅପାଙ୍କର ଗୋଟେ ନିଆରା ଖାଇବା। ଏଇଟା କ'ଣ? ସବୁବେଳେ ସାଧା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ୱିଦାଉଟ୍ ଗାର୍ଲିକ ଆଣ୍ଡ ଓନିଅନ୍। ଆଜି ବଢ଼ିଆ ଦେଖାଯାଉଛି ଖାଇବା। ଆଜି ରାକ୍ଷୀ ବି ଖାଇ ବନ୍ଧା ହବ। ମାଡ଼ ବି ଖାଇଲି, ଭାତ ବି ଖାଇବି, ମିଠା ବି ଖାଇବି। ମିଠା ଅଛି ନାଇଁ?
ମିଠା ହଉଛି ଚକୋଲେଟ।
ସେ कुछ तो मीठा चाहिए। ହଁ, ସୌଭାଗ୍ୟ ତା ଦୁନିଆରେ ଅଛି ହିମାଂଶୁ ଭାଇଙ୍କ ପାଖରେ। ହଁ, ଆଜି ଏତେ ଖାତିର ମୋର, 2 ବର୍ଷ ପରେ ଆଇଛି, ତଥାପି ଖାତିର ହଉଛି। ଆଗ ମାଡ଼ ହେଲା, ମାଡ଼ରୁ ଖାତିର ଆରମ୍ଭ ହେଲା।
ଲେଟ୍ କରିଥିଲେ ଆମେ ପଳେଇ ଯାଇଥାନ୍ତୁ।
ଏ ଭାଇ, ମୁଁ ବାଲେଶ୍ୱର ପହଞ୍ଚି ଯାଇଥିଲି ପକ୍କା। ଭାଇ, ଆଜି ଯଦି ଆସିନଥାନ୍ତେ ଆଉ ଅପା କେବେ ମତେ ଫୋନ ଉଠେଇ ନଥାନ୍ତା, କିଛି କରିନଥାନ୍ତା। ପୁରା
ମୁଁ ୱାର୍ଣ୍ଣିଂ ଦେଇଥିଲି ତୋତେ, ହେଲା।
ପୁଣି କାଲି କେମିତି କହିଲୁ, ଡାନ୍ସ କ୍ଲାସ୍ ପାଖରେ ମୁଁ ଦେଖାଗଲି। ହଁ, ଡାନ୍ସ କ୍ଲାସ୍ ପାଖରେ ଦେଖାଗଲି। ଚାଲ ସୌଭାଗ୍ୟ, ବସ। ଆଜି ଅଛି ଆମର ଖାଇବାରେ ରାଇସ୍ ଆଉ ମଞ୍ଚୁରିଆନ, ପୋଟଳ ଆଳୁ ଭଜା, କଖାରୁ ଭଜା, ଆଉ ଏଇଟା ହେଲା ବେସନ ତରକାରୀ।
ନା ରେ।
ଆଉ?
ଏଟା ବୁଟ ଡାଲି ବଡ଼ା ତରକାରୀ।
ରେଡି। ଆଉ ଆଇଁଷ କ'ଣ ଦରକାର?
ଆଇଁଷ ଦରକାର ନାହିଁ। ଆଇଁଷ କ'ଣ ଖାଇଲେ ଦେହ ଖରାପ ହବ।
कोरोना का टाइम है, दूर रहो।
ଆଣ୍ଟି।
ଅପାଙ୍କ ଘରକୁ ଆସୁଛୁ ତ।
ଆଣ୍ଟି, ଆଉ କେମିତି ଅଛନ୍ତି? ଆଜି ଆମେ ଆସୁ ଖାଇବା ପାଇଁ। ବାଏ। ଆଜି ସତରେ ଅପା ବଢି ଯାଇଛି।
ଏଟା ତ ସ୍ପେଶାଲ।
ରେଡି। 2 ବର୍ଷ ପରେ ଏମିତି ଖାଇବା ମିଳିବ ବୋଲି ଜାଣିନଥିଲି। ଆଉ ଗୋଟେ ବର୍ଷ ଲେଟ୍ କଲେ ଆହୁରି ମିଳିବ।
ଆଉ ଟୋଟାଲି କିଛି ନାହିଁ, ଖାଲି ପାଣି ମିଳିବ ତୋତେ ଏମିତି କଲେ।
ଡାଲି କରିଦେ, ତମେ ତମ ରୋଷେଇ କରିବ। ଆଇଲା ବେଳକୁ ଖାଲି ଥୁଆ ହବ ଜିନିଷ, ତମେ ରୋଷେଇ କରିବ।
ଓହୋ, ଶାନ୍ତି। ଯାହା କୁହ ଭାଇ, ଘରେ ଖାଇବା ଘର ଖାଇବା। ମାଡ଼ ମତେ କିଛି ଜଣା ପଡ଼ିଲାନି ଖାଇବା ପରେ, ବହୁତ ଟେଷ୍ଟି ଥିଲା। ଏବେ ରାକ୍ଷୀ ବାନ୍ଧିଦବା, ତାପରେ ସେଇ ବାଟେ କଟିଯିବା। ହଁ।
ଆମ ରୁମରେ।
ରେଡି। ଅପା ଏବେ ଆଳତି କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଅପା ଏବେ ଶାନ୍ତ ଲାଗୁଛନ୍ତି ମତେ। ଆଗରୁ ଟିକେ କାଲି ଯେତେବେଳେ ଡାନ୍ସ କ୍ଲାସ୍ ଦେଖା ହେଲେ ପୁରା ନିଆଁ ଆଖି ଜ୍ୱାଳାମୁଖୀ ବାହାରୁଥିଲା।
ଏଇ କ୍ଲାସ।
କାଲି ୟା କଥା।
ବସୁନ, ବସ।
ନା, ଆଗ ସୌଭାଗ୍ୟ ବାନ୍ଧିବ ଆଜି। ମୁଁ ତ ଭାଇ 2 ବର୍ଷ ବାନ୍ଧିନି, କିନ୍ତୁ ଏଇଠି ଟିକେ ଅପେକ୍ଷା କରିପାରିବି। ଅତିଥି ଦେବ ଭବ। ତ ଏମିତି କିଏ ପ୍ୟାର ପାଇଛୁ ତ? ୟାର ବି ଭଉଣୀ ନାହାନ୍ତି କିଏ?
କଣ କି ହେଲା ଆଉ ଭଉଣୀ।
ହେଲା, ଶୁଣୁ, କେବେ 2 ବର୍ଷ ମିସ୍ କରିବୁନି, ଭୟ ଖାଇବୁ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଭାଇ, ଓ ପଛଟେ ଆଉଛୁ। ଆପଣ ଦେଖୁଥିବେ ଏବେ ଅପା କେତେ ପ୍ୟାର ସେ ସୌଭାଗ୍ୟ ହାତରେ ଗୋଟେ ରାକ୍ଷୀ ବାନ୍ଧୁଛନ୍ତି। ଆଜି ଗୋଟେ ରିସ୍ତା ଆମର ଶୁରୁ ହେଲା ସୌଭାଗ୍ୟ ସହିତ। ତମ ପାଖରେ we have four brother, Parama, Daya, Nandini ଆଉ ସୌଭାଗ୍ୟବତୀ।
Nandini.
ଭାଇ, ମୁଁ ତ ଭିଡ଼ିଓ ବେଳେ ତ ରାକ୍ଷୀ ବନ୍ଧା ବେଳେ ମୁଁ ଭିଡ଼ିଓ କଲି, ତୁ ଏଇନା କରିବୁନି?
ପୁରା ଖାଇଦେ, ଖାଇଦେ, ଖାଇଦେ ପୁରା।
ଗୋଟେ thank you କହ ଅପାକୁ। ଏଇ ଆଜି ଭାଇ କି ମାଡ, କି ମାଡ ମତେ ପୁରା ଦି ହାତରେ ମୋ ପିଠିରେ। ଅପା, ରେଡି ଅଛ? ଠିକ ଠାକ ଅଛ? ରାଗି ପୁରା ଅନୁଭୂତି।
ହେଲେ ଗାଡ଼ିଟା କେମିତି ଲଗେଇଲି ଲିପସନ୍ ଭିଡ଼ିଓ ଦେଖିଥାନ୍ତୁ, ଭୁସ୍କେ ବୁଲିକି ଆସିଲେ। ଏଇ କୁଆଡ଼େ ଯାଇଥିଲୁ? ଗୋଟେ ସିଙ୍ଗିଲ ଲୋକ।
ନା ନା, ତୁ ପୁରା ଖା, ମୁଁ ଖାଇବିନି ଚକୋଲେଟ୍, ତୁ ଖାଇବୁ।
ହଁ। କହିଲେ like, share, subscribe. Oh, like, share,
Like, share and subscribe.
Hey Malik. Sir, hello ଭାଇ।
ହାଏ।
2 ବର୍ଷ ପରେ ମୁଁ ଆଜି ଭାଇଙ୍କୁ ଦେଖିଛି, 2 ବର୍ଷ ପରେ। ଆଉ ମୁଁ ଜାଣିଥିଲି ଭାଇ ଚଷମା ପିନ୍ଧିକି ଥିବେ, ମୁଁ ବି ଚଷମା ପିନ୍ଧିକି ଆସିଛି। 2 ବର୍ଷ ହେଇଗଲା ଆଜି।
Now he is a great artist.
O, ବାସ୍, ବାସ୍, ବାସ୍।
Now he is a great artist.
Papa. A great artist, great artist.
Nandu is a great artist.
ମତେ ଭାଇ ଗୋଟେ ଦିନ ଗୋଟେ କଥା କହିଥିଲେ, ମୁଁ ବହୁତ ଭୁଲ ଭାଲ କରେ ଆଗରୁ। ମତେ ବଢିଆ କଥା ଗୋଟେ କହିଥିଲେ ଆଉ ସେଇଟା କାମ ଦେଲା।
ନାଇଁ ନାଇଁ, ଆମେ ବ୍ରିଜରେ ଚଢିବା ତମେ
ମୁଁ ମନେ ପକାଏ କଣ କଥା ମୁଁ ଭୁଲି
ସେ କହିଥିଲେ
କ୍ରାଉନ ହୋଟେଲ ପାଖରେ ହିଁ ଥିବ।
ତୁ ଗୋଡା ନା, ତତେ ଯିଏ ଗୋଡେଇବ ତାକୁ ତୁ ଗୋଡେଇବୁ।
ଚାଲ, ଡନ୍, ଗ୍ରେଟ୍ ଗ୍ରେଟ୍ ଜବ୍, ବଢିଆ।
ଖାଲି ମୋର ଗୋଟେ ଇଚ୍ଛା ରହିଲା ଭାଇଙ୍କର ଗୋଟେ ଅପାଙ୍କର ଗୋଟେ ଭିଡିଓ ସୁଟ୍ ହବ, ଆମେ ବହୁତ plan
ହବ। ହବ ହବ, ପ୍ରଥମ ଦେଖାରେ ଗୀତ ଅଛି।
ଅଛି।
ସରିନି, ଟେଲିକାଷ୍ଟ ହେଇନି।
ଅପା, thank you. ଆଜି ଖାଇବା ବହୁତ ବଢିଆ ଥିଲା ଆଉ ରାକ୍ଷୀ ବହୁତ ବଢିଆ ଥିଲା। ଆଜି ହାତଟା ମୋର କମ୍ପ୍ଲିଟ ଲାଗୁଛି ମ ଯୋଉ
ପରଦିନ ଯାଇକି ଇଏ କର।
ପରଦିନ ଅପା, ଆଉ ଭୁଲ ହବନି, ମାଫ କରିଦିଅ ଆମକୁ। ଆଉ ଗୋଟେ ନୂଆ କଣ ପାଇଁ ଗୋଟେ ଗିଫ୍ଟ ଆଣିଛି ନୂଆ ବହି। ଆସୁ ଆସୁ କାମରେ ଲାଗିଯାଇଥିଲା, ଭାଇକୁ ନେଇକି ଯାଇଥିଲା ନା ଗାଡି। ଆଉ ଯାହା ବି ହଉ, ବହୁତ ବଢିଆ ଥିଲା ଆଜି ଦିନ। ଆଉ ଅପା ଆମର ରାଗିଥିଲେ, ଶାନ୍ତ ହେଇଗଲେ। ଅପା ଦେଖ କେତେ ମାସୁମ ଲାଗୁଛନ୍ତି ଆମର। ସିଏ ରାଗିଲା ମାନେ ତାର ଉଗ୍ର ରୂପ ଦେଖିନ ପୁରା, ଯାହା ଦେବି ସର୍ବ ଭୂତେଷୁ, ଆଖି ଫୁଲିଯିବ।
ଜ୍ୱାଲାମୁଖୀ।
ଜ୍ୱାଲାମୁଖୀ। ତ ଆମ ଭିଡ଼ିଓକୁ ଦେଖିଥିବ, thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ ମତେ। ଆଉ ମୁଁ ଆପଣଙ୍କୁ ଆଜି ରାକ୍ଷୀ ଆଉ କାଲି ଦିୱାଲି ଭିଡ଼ିଓ ବି ନେଇକି ଆସିବି।
Okay, bye.